କର, ଆଉ ବନ୍ଦ କର ସେ ମଙ୍ଗଳ ମଉରୀ। ସେ ମଙ୍ଗଳ ମଉରୀର ଶବ୍ଦ ଶୁଣିଲେ ମୋ ଦେହ ରକ୍ତଟା ଗରମ ହେଇଯାଏ, ମୋ ହୃତ୍ପିଣ୍ଡର ସ୍ପନ୍ଦନଟା ଘଡ଼ଘଡ଼ିରେ ପରିଣତ ହେଇଯାଏ, ଆଉ ମୋ ଦେହରେ ଥିବା ମଣିଷ ପଣିଆଟା ଶୈତାନ ସାଜେ, ଶୈତାନ। ଆଉ ସେତେବେଳେ କାହାର ଗୁଡ଼େ ଉଠେ ଶବ।
ନାଇଁ ଉଲ୍କା, ନାଇଁ, ମୁଁ ତତେ ଆଉ କ୍ରାଇମ୍ କରିବାକୁ ଛାଡ଼ି ଦେଇପାରିବିନି। ଏ ଉଲ୍କା, ଆରେ ମଣିଷ ସମାଜରେ ମଣିଷ ପରି ବଞ୍ଚିବା ଶିଖ, ଦେଖିବୁ ବହୁ ଶାନ୍ତି ପାଇବୁ।
ନାଇଁ ଅବିନାଶ, ନାଇଁ, ମୋର ସୁଖ ଶାନ୍ତି ମୁଁ ସେଇଦିନ ହଜେଇ ଦେଇଛି। ମୋ ଆଭା ସେ ଶଳା ଆଲୋକ ଦାସର ହାତ ଧରି ବାହା ହେଇଯାଇଛି, ଆଉ ମତେ ଲଫଙ୍ଗା ବାତରା କହି ମୁହଁ ବୁଲେଇ ଦେଇଛି।
ଉଲ୍କା, ଏ ଦୁନିଆରେ ତୋ ପାଇଁ ଝିଅର ଅଭାବ ପଡ଼ିବେନି ରେ, ତୋ ପାଇଁ କେହି ନା କେହି ଜନ୍ମ ନେଇଥିବେ।
ନାଇଁ ରବି, ନାଇଁ, ମୋର ଏ ଦୁନିଆରେ କେହି ନାହାନ୍ତି। ଏ ଉଲ୍କା ଜନ୍ମରୁ ଏକା ଓ ଆୱାରା, ଠିକଣା ବିହୀନ ଅଚିହ୍ନା ଅଚିହ୍ନା ମଣିଷ, ଅନାଥ, ଅନାଥ ବେ ମୁଁ। ମୋର ଏ ଦୁନିଆରେ କେହି ନାହାନ୍ତି।
ମତେ ଥରେ ଦେଖିଲୁ, ମୁଁ ତୋର କ'ଣ କେହି ନୁହଁ? ଆରେ ରକ୍ତ ସମ୍ପର୍କ ନହେଲେ ନାହିଁ, ତୋ ପାଖେ ପାଖେ ଅଛି ନା।
ନାଇଁ ବେ ନାଇଁ, ମୋର ଏ ଦୁନିଆରେ କେହି ନାହାନ୍ତି। ଏକା ଏକା ବେ ମୁଁ ଏକା।
ତାହେଲେ ମୋ ପରି ଏକ ଅନାଥ ପିଲାକୁ କେଉଁ ଏକ ନର୍ଦ୍ଦମା କଡ଼ରୁ ଗୋଟେଇ ଆଣି ବଞ୍ଚିବାର ରାହା ଦେଖଉଥିଲୁ କାହିଁକି? ଆଉ ନିଜ ଜୀବନକୁ ବିପଦକୁ ଠେଲି ଦେଇ ମତେ ପୋଲିସ ଅଫିସର ବନଉଥିଲୁ କାହିଁକି?
ଆରେ ଅଭି, ତୁ କାନ୍ଦୁଛୁ? ତୁ କଣ ଜାଣିନୁ ତୋ ଆଖିର ଲୁହ ଦେଖିଲେ ମୁଁ ସହିପାରେନି ବୋଲି?
କାହିଁକି ତୁ ମୋ ଆଖିରେ ଲୁହ ଦେଖିଲେ ସହିପାରୁନୁ?
କାହିଁକି ତୁ ମୋ ଜୀବନ, ମୋ ଜୀବନଠୁ ଅଧିକ ଭଲ ପାଏ ମୁଁ ତତେ। ନିସଙ୍ଗ ଜୀବନର ସାଥୀ ତୁ ମୋର।
ଏବେ କହୁଥିଲୁ ନା ତୁ ଏକା ଆଉ ଆୱାରା, ଏବେ କାହିଁ ମିଛ ବାହାନା ଦେଖଉଛୁ ରେ?
ନାଇଁ ରବିନାଶ, ନାଇଁ, ମୁଁ ବେଳେ ବେଳେ ବୁଝିପାରେ ନା ମୁଁ କାହିଁକି ଏତେ ଉତ୍ତ୍ୟକ୍ତ ହେଇଯାଏ, ଆଉ ସେ ଉତ୍ତ୍ୟକ୍ତର ବଶବର୍ତ୍ତୀ ହେଇ କାହାକୁ କ'ଣ କହି ପକାଏ ଆଉ କାହାର ଜୀବନ ନେଇଯାଏ। ଆରେ ଅଭି, ଆରେ ତୁ କହିଲୁ, ମୋ ପାଖରେ କ'ଣ ଏତିକି ଟିକେ ମଣିଷ ପଣିଆ ନାହିଁ?
ଆରେ ସେ ମଣିଷ ପଣିଆ ତୋ ପାଖରେ ଦେଖିଛି ବୋଲି ତ ଏ ପୋଲିସ ଡିପାର୍ଟମେଣ୍ଟର କଡ଼ା ଅର୍ଡର ସତ୍ତ୍ୱେ ମୁଁ ତତେ ଏନକାଉଣ୍ଟର କରିପାରୁନି ରେ। ବରଂ ପୋଲିସ ଅଫିସର ନୁହେଁ, ତୋ ଭାଇ ହେଇ ତତେ ହାତ ଯୋଡୁଛି, ତୁ ଆଉ କ୍ରାଇମ୍ କରେ ନା, ମଣିଷ ସମାଜରେ ମଣିଷ ପରି ବଞ୍ଚିବା ଶିଖ, ଦେଖିବୁ ବହୁତ ଶାନ୍ତିରେ ରହିବୁ ରେ।
ତୁ କହିଲୁ, ଏ ଉଲ୍ଲୁ କଣ ଜାଣିଥିଲା ଉଲ୍କା ସାରା ସହରରେ ଆତଙ୍କ ସୃଷ୍ଟି କରିବ ବୋଲି? ସେ କଣ ଜାଣିନଥିଲା ପାଠ ପଢି ବଡ ମଣିଷ ହବ ବୋଲି? ହେଲେ ଏ ସମାଜ ତାକୁ ବଡ ମଣିଷ ହେବାକୁ ଦେଲାନି। ଭୋକରେ ପେଟ ଜଳି ଯାଉଥିବା ବେଳେ ରୁଟି ଖଣ୍ଡକ ପାଇଁ କେତେ କାକୁତି ମିନତି ହେଇଛି, ହେଲେ ରୁଟି ଖଣ୍ଡକ ପାଇଁ ମତେ ମିଳିଛି ମାଡ଼, ତାଡ଼ନା, ଲାଞ୍ଛନା।
ଠିକ ସେତିକି ବେଳେ ଢାବା ସାମ୍ନାରେ ବସି ମଦ୍ୟପାନ କରୁଥିବା ବ୍ୟକ୍ତିମାନେ ମୋ ଅବସ୍ଥାକୁ ତାଚ୍ଛଲ୍ୟ ମନ କରି ମୋ ଉପରକୁ ଫୋପାଡ଼ି ଦିଅନ୍ତି କେଇ ଖଣ୍ଡ ଅଇଁଠା ରୁଟି, ଆଉ ମୋ ପାଟିରେ ଢାଳି ଦିଅନ୍ତି ଦୁଇ ଟୋପା ମଦ। ହେଲେ କେହି କେବେ ଭାବିଥିଲେ ଏ ଅନାଥ ପିଲାଟାକୁ ନେଇ ପାଠ ପଢାଇବେ ବୋଲି?
ଏ ମଣିଷ ଶୂନ୍ୟ ସ୍ୱାର୍ଥନ୍ୱେଷୀ ସମାଜ ଭିତରେ ଯିଏ ଯାହା ସ୍ୱାର୍ଥ ପାଇଁ ବ୍ୟଗ୍ର ତତ୍ପର। ଆରେ ତୋ କଥା ପଚାରେ କିଏ? ଆରେ ତୁ ଯଦି ମତେ ସେଦିନ ଚାହିଁଥାନ୍ତୁ, ତୋ ପରି ଅବାଟରେ ନେଇ ଯାଇଥାନ୍ତୁ। ହେଲେ ତୁ ସେମିତି କଲୁନି ରେ, ମତେ ପାଠ ପଢେଇ ପୋଲିସ ଅଫିସର ବନେଇଲୁ। ମୁଁ ଜୀବନରେ ତ କେବେ ଋଣ ସୁଝି ପାରିବିନି ରେ, କେବେ ସୁଝି ପାରିବିନି।
ନାଇଁ ରେ ଅବିନାଶ, ନାଇଁ, ଋଣ ସୁଝିବା ଆବଶ୍ୟକ ନାହିଁ। ସମୟ ଆସିଲେ ଏ କ୍ରିମିନାଲରେ ହାତକଡ଼ି ପକେଇ ତୁ ଥାନାକୁ ନେଇଯିବୁ। ଆରେ ଅବିନାଶ, ହଉ ଯା, ତୁ ଘରକୁ ଯା।
ତୁ କ'ଣ ଆସିବୁନି?
ହଁ, ମୁଁ ଯିବି, ତୁ ଯା। ନିସଙ୍ଗ ସଙ୍ଗୀତ ଭିତରେ କେଉଁଠି ନା କେଉଁଠି ସମ୍ପର୍କର ମୂର୍ଚ୍ଛନା ମୋତେ ଯେମିତି ବାନ୍ଧି ନେଉଛି। ହେଲେ ମଦ, ଏ ମଦ ଛଡ଼ା ମୁଁ ଆଉ କାହାର ହେଇପାରୁନି। କାହିଁକି ନା ଏ ମଦ ଆଜିର ନୁହେଁ କି କାଲିର ନୁହେଁ, ଦୀର୍ଘ 25 ବର୍ଷର ସାଥୀ, ଆକୁ ଭୁଲିବି କେମିତି? ହଁ, ତୁ?
ଓଲୁ ତୁ?
ହଁ, ବଞ୍ଚିଛି, ମୃତ୍ୟୁ ମରିନି ମୁଁ, ମୋ ପାଖକୁ ମୃତ୍ୟୁ ଏପର୍ଯ୍ୟନ୍ତ ଆସିନି। ନିଶାରେ ଭୁଲିଛି ଅତୀତ, ଆଉ ନିଶାରେ ନଷ୍ଟ କରୁଛି ବର୍ତ୍ତମାନ, ଆଉ ଭବିଷ୍ୟତ କଥା ମୁଁ ଜାଣିନି।
ଓଲୁ, ଓଲୁ, ଓଲୁ,
ହେଲେ ତୁ ଏତେ ରାତିରେ ଏଠି?
ମାନେ ମୁଁ ମତେ ବଳାତ୍କାର କରାଯାଇଛି।
ହେଲେ ତୁ ତ ବାହା ହୋଇ ଘର ସଂସାର କରିଥିଲୁ।
ମୋ ସ୍ୱାମୀର ନୀରବତା ଆଉ ସରଳ ପଣିଆ ପାଇଁ ମୋ ସର୍ବନାଶର ମୁଖ୍ୟ କାରଣ।
ଆଭା, ଏ ଆଭା, କଣ ହେଇଛି ମତେ ଖୋଲିକି କହ ଆଭା, ମୁଁ ଜାଣିବି କେମିତି?
ଶୁଣିବ?
ହଁ।
ଶୁଣିବ ତ?
ହଁ।
ତାହେଲେ ଶୁଣ। ମୋର ସର୍ବନାଶ।
ଆବେ ହାରାମଜାଦା ନଗର ନାଗରାଜ, ତୁ ଆଜିଠୁ ମୋ ଟାର୍ଗେଟକୁ ଆସିନଥିଲୁ ବେ, ହେଲେ ତୁ ମୋ ଆଜିଠୁ ଟାର୍ଗେଟ। ମୁଁ ତତେ କଥା ଦଉଛି ଆବା, ତୋ ମୁଣ୍ଡର ଯିଏ କଳଙ୍କିର ଟିକ ଲଗାଇ ଦେଇଛି ତାକୁ ମୁଁ କେବେ ବି ଛାଡ଼ିବିନି।
କଣ କହିଲୁ ଓଲୁ? ତୁ ସେ ବାଷ୍ଟାର୍ଡଟାକୁ ଶାସ୍ତି ଦବୁ?
ହଁ, ମୁଁ ବିଶ୍ୱ ପ୍ରତିଜ୍ଞା କରୁଛି, ତୋ ସଂସାରଟାକୁ ଯିଏ ବର୍ବାଦ କରିଦେଇଛି ତା ପାଇଁ କଳ୍କୀ ସାଜିବେ, କଳ୍କୀ।
ଏଇ ଓଲୁ, ମତେ ତମ ପାଖରେ ଟିକେ ରହିବା ପାଇଁ ସାହାଯ୍ୟ କରିବ?
ନାଇଁ ଆଭା, ନାଇଁ। ତମେ କାହା ଘରର ବୋହୂ ଆଉ କାହା ଘରର ସ୍ତ୍ରୀ। ଏ ଗୁଣ୍ଡା ବଦମାସ ପାଖରେ ରହିଲେ ତମ ମୁଣ୍ଡର କଳଙ୍କର ବୋଝଟା ଆହୁରି ବଢ଼ିଯିବ।
କିନ୍ତୁ?
କିନ୍ତୁ କ'ଣ? ମୁଁ ସିନା ତୋ ପ୍ରେମିକର ଜୀବନସାଥୀ ହେଇପାରିଲିନି, ହେଲେ ପ୍ରେମିକରୁ ତ ତୋ ଭାଇ ହେଇପାରିବି।
ଓଲୁ।
ଆଲୋ ଏ ଆଭା, ଆ।
ଓଲୁ।
ଆଭା।
ଓଲୁ।
ମୁଁ ପରା ତୋ ଭାଇ।